ହେବ ପ୍ରଭୁ ଚେତନାର ଅଭ୍ୟୁଦୟ। ଭାଇଚାରାର ହେବ ସଂହତି, ପ୍ରତି ପ୍ରାଣକୁ ଫେରିବ ଶାନ୍ତି।
ବୋଲ ଆନନ୍ଦେ ଏକବାର।
ଭାଗବତର ଅପୂର୍ବ ଗାଥା ଶୁଣିବା ଅବିରତ। ଜଗନ୍ନାଥଙ୍କ ଅମୃତ ବାଣୀ ମନକୁ କରିବ ଶାନ୍ତ। ଭାଗବତ, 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 ଭାଗବତ।
ବୋଲ ଆନନ୍ଦେ ଏକବାର।
ହରି ବୋଲ।
ବୋଲ ଆନନ୍ଦେ ଏକବାର। ହରି ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣं ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସଂ ତତୋ ଜୟମୁଦୀରୟେत्। ମୂକଂ କରୋତି ବାଚାଳଂ ପଙ୍ଗୋର୍ଲଙ୍ଘୟତେ ଗିରିं ଯତ୍କୃପା ତ୍ୱମହଂ ବନ୍ଦେ ପରମାନନ୍ଦମାଧବ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତଂ ଭାଗବତଂ ରସମାଳୟଂ ମୁହୁରହୁରସିକା ଭୁବି ଭାବୁକା। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ହରି ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି
ତରିଲେ ବ୍ରଜ ନାରୀ।
ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋର ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ରହୁ, ଆ କୃଷ୍ଣ ବୋଲି ଜୀବ ଯାଉ, ଆ କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ରାଧା ଧବ, ମୋତେ ଉଦ୍ଧର ରାଧା ଧବ, ମୋତେ ଉଦ୍ଧର
ରାଧା ଧବ।
ବୋଲ ଆନନ୍ଦେ ଏକବାର। ଆହୁରି ଏକବାର, ଆହୁରି ଏକବାର।
ହରି ବୋଲ।
ପରମ ପ୍ରେମମୟ ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ସେଥିପାଇଁ ବୋଧେ ଭଗବାନ ଆମ ଉପରେ କୃପା କରି ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଜରିଆରେ ଭାଗବତ ସପ୍ତାହର ଗ୍ରାମେ ଗ୍ରାମେ, ପୁରେ ପୁରେ, ଅଞ୍ଚଳେ ଅଞ୍ଚଳେ ଅନୁଷ୍ଠିତ କରାଉଛନ୍ତି। ଆମେ ରାସୋଳ ଗ୍ରାମରେ ଉପସ୍ଥିତ ହୋଇଛେ। ହିନ୍ଦୋଳ ନିକଟବର୍ତ୍ତୀ ଏ ଅପୂର୍ବ ରାସୋଳ ଗ୍ରାମ ଗୋପୀନାଥଙ୍କ ପାଇଁ ପ୍ରସିଦ୍ଧି ଲାଭ କରିଛି। ମନ ମଧ୍ୟରେ ଯାହା ଇଚ୍ଛାଟିଏ ଆଣି ଆପ୍ତକାମ ଗୋପୀନାଥଙ୍କ ପାଖରେ ଅଞ୍ଜଳିଟିଏ ବାଢ଼ି ଯେତେବେଳେ ମନସ୍କାମ କରିଦିଆଯାଏ, ପରିପୂର୍ଣ୍ଣ ହେଇଯାଏ ବୋଲି ଗୋପୀନାଥଙ୍କର ଅପୂର୍ବ ମହିମାର ବାନା ଏ ଅଞ୍ଚଳରେ ଉଡ଼ୁଛି। ସେ କୃପା କରି ଆମକୁ ଏକାଠି କରି ତାଙ୍କ ଦରବାରରେ ବସେଇଛନ୍ତି। ୟାଠୁ ଭଳି ବଡ଼ କଥା ଆଉ କ'ଣ ଥାଇପାରେ? ସେଇ ଗୋପୀନାଥଙ୍କ ପାଦ ତଳେ ବାର ବାର ପ୍ରଣାମ, ବାର ବାର ପ୍ରଣାମ। ମୋର ମା ମାନେ, ମୋର ଭାଇମାନେ, ଯିଏ ହୃଦୟରେ ଗୋପୀନାଥଙ୍କୁ ଧାରଣ କରି ଜୀବନରେ ଆଜିର ଏ ଅପୂର୍ବ ଦିନଟିକୁ ଯୋଡ଼ିଛନ୍ତି। ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ ପ୍ରଥମ ସ୍କନ୍ଦର ଦ୍ୱାଦଶ ଅଧ୍ୟାୟ। ପରୀକ୍ଷିତ ଜନ୍ମ ହେଲେ ଏବଂ ଜ୍ୟୋତିଷମାନେ ଆସି ଯୁଧିଷ୍ଠିର ମହାରାଜଙ୍କୁ ଆଗରେ ବସି ଗଣନା କରୁଥିଲେ ଆଉ କହୁଥିଲେ, ବିଷ୍ଣୁଙ୍କ କୃପାରୁ ଇଏ ରକ୍ଷା ପାଇଥିବାରୁ ୟାଙ୍କର ନାମ ହେଉ ବିଷ୍ଣୁରାତ। ଇଏ ଭାଗବତ ମାର୍ଗରେ ଅଗ୍ରଗାମୀ ହେବେ, କୃଷ୍ଣ ପ୍ରେମରେ ରହିବେ, ଏ ସ୍ୱୟଂ ଭାଗବତ ନାମକୁ ମଧ୍ୟ ଧାରଣ କରିପାରନ୍ତି। ଯୁଧିଷ୍ଠିର ଅତ୍ୟନ୍ତ ଆନନ୍ଦିତ ହେଇଥିଲେ। ସେହିଠାରୁ ଏ ବିଷୟବସ୍ତୁକୁ ଆଉ ଟିକେ କ୍ରମାନ୍ୱୟରେ ଆଗକୁ ନବା। ବୋଲ ଆନନ୍ଦେ ଏକବାର, ଆହୁରି ଏକବାର, ଆହୁରି ଏକବାର।
ହରି ବୋଲ।
ଭୋ ବିପ୍ର ବରେ ତୁମ୍ଭ ବାଣୀ ଶ୍ରବଣେ ସୁଧା ପ୍ରାୟ ମଣି।
ଗୋବିନ୍ଦ
ଆଗମ ନିଗମେ ଯା ସାର, ତୁମ୍ଭଙ୍କୁ ନୋହେ ଅଗୋଚର।
ଆଗମ ନିଗମେ ଯେ ସାର, ତୁମ୍ଭଙ୍କୁ ନୋହେ ଅଗୋଚର।
ଗ୍ରହ ନକ୍ଷତ୍ର ଯୋଗ ମତେ ଯାହା କହିଲ ଶାସ୍ତ୍ର ତତ୍ତ୍ୱେ।
ଗ୍ରହ ନକ୍ଷତ୍ର ଯୋଗ ମତେ ଯାହା କହିଲ ଶାସ୍ତ୍ର ତତ୍ତ୍ୱେ।
ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଯୁଧିଷ୍ଠିର ମହାରାଜ ଯୋଡ଼ହସ୍ତ ହେଇ ସମସ୍ତ ଜ୍ୟୋତିଷ ପ୍ରବର ଗଣକମାନଙ୍କୁ କୃତାଞ୍ଜଳି ପୁଟରେ ଧନ୍ୟବାଦ ଜ୍ଞାପନ କଲେ। ଆପଣମାନେ ତ ପରମ ଜ୍ଞାନୀ, ପରମ ବିଦୁଷୀ, ଆଗମ ନିଗମ ସକଳ ଅର୍ଥ ଆପଣ ଜାଣନ୍ତି। ଆପଣମାନେ ସକଳ ବେଦର ଆଶ୍ରୟ ନେଇ ବଡ଼ ସୁନ୍ଦର ଗଣନ କରି ଏଇ ଯେଉଁ ଗ୍ରହ ନକ୍ଷତ୍ର ଯୋଗ ମତରେ ମୋର ଏଇ ଯେଉଁ ଅପୂର୍ବ ବଂଶଧରଟି ଆସିଛି, ତାର ଭବିଷ୍ୟ ସମ୍ପର୍କରେ କହୁଛନ୍ତି। ମୋତେ ବଡ଼ ଆନନ୍ଦିତ ଲାଗୁଛି। ସବୁଠାରୁ ବେଶୀ ଆନନ୍ଦ ଲାଗୁଛି, ଇଏ ହରିପ୍ରେମରେ ରହିବ, କୃଷ୍ଣଙ୍କ ପାଦ ତଳେ ଲୟ ରଖିବ। ୟାଠାରୁ ବଳି ଆନନ୍ଦ ମୋ ପାଇଁ ଆଉ କିଛି ନାହିଁ। ଯାହା କହିଲ ଯୋଗମତେ ଗ୍ରହ ନକ୍ଷତ୍ର ଶାସ୍ତ୍ର ତତ୍ତ୍ୱେ, ଏ ବଂଶଧର ସାଧୁବାଦେ ସତେ ପାଳିବ ରାଜପଦେ। ରାଜା ବଚନେ ବିପ୍ରଗଣ କହନ୍ତି ଜାତକ ଲକ୍ଷଣ। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଆହୁରି ଏକବାର।
ହରି ବୋଲ।
ଧର୍ମ ପଥରେ ଇଏ ଚଳିବ ବୋଲି ଶୁଣି, ସତ୍ୟ ପଥରେ ଇଏ ଚଳିବ ବୋଲି ଶୁଣି ଗଦଗଦ ହେଉଛନ୍ତି ଧର୍ମରାଜ ଯୁଧିଷ୍ଠିର। କାହିଁକି ନା ବାଲ୍ୟ କାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ ବୋଲି ଉତ୍କଳୀୟ ସାଧୁମାନେ ଶିକ୍ଷା ଦେଇଛନ୍ତି। ଜୀବନ ଭିତରେ ପ୍ରତି ମୁହୂର୍ତ୍ତରେ ଅଭ୍ୟାସ କର ଯେ ମୁଁ ସତପଥରେ ଚାଲିବି, ଯେତେ କଷ୍ଟ ପଡ଼ୁ ଜୀବନରେ, ଯେତେ ବିପରୀତ ସ୍ଥିତି ଆସୁ। ଆମେ ତ ଟିକିଏ ବିପରୀତ ସ୍ଥିତି ଆସିଲେ ଅସତକୁ ବାଛି ନେଉଛେ। ଭାଗବତ କିନ୍ତୁ ସେ କଥା କହୁନାହାନ୍ତି। ଯୁଧିଷ୍ଠିର ମହାରାଜ ଖୁସି ହେଉଛନ୍ତି ଯେ ଇଏ ପରୀକ୍ଷିତ ସତ ପାଳିବ ରାଜପଦେ, ଏ ବଂଶଧର ସାଧୁବାଦେ। ହଁ, ଇଏ ସତ୍ୟ ପାଳନ କରିବ, ଏ ସତ୍ୟ ପାଳନ କରିବ, ଏ ସତ୍ୟ ପାଳନ କରିବ। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଆହୁରି ଏକବାର।
ହରି ବୋଲ।
ହଁ ହଁ। ତାହେଲେ ରାଜା ବଚନେ ବିପ୍ରଗଣ କହନ୍ତି ଜାତକ ଲକ୍ଷଣ ଶୁଣ ହେ ଧର୍ମର ନନ୍ଦନ ଆମ୍ଭର ଆଶିଷ ବଚନ। ପ୍ରଜା ପାଳନେ ନିୟତ ଯେନେ ଇକ୍ଷ୍ୱାକୁ ମନୁସୁତ ବ୍ରାହ୍ମଣ ଜନ ହିତ କର। ସତ୍ୟ ପ୍ରତିଜ୍ଞ ଗୁଣଧର ଯାହାର ଯଶ ସର୍ବ ଦେଶେ ଯେହ୍ନେ ଶ୍ରୀରାମ ରଘୁବଂଶେ। ଦାତାଙ୍କ ମଧ୍ୟେ କୁମର ଶିବି ଯେସନେ ଦୟାବୀର। ଭରତ ସମ ଯଜ୍ଞକାରୀ ଅର୍ଜୁନ ସମ ଧନୁର୍ଧାରୀ। ହୁତାଶ ପ୍ରାୟ ତେଜୋମୟ ଦୁସ୍ତର ସମୁଦ୍ରର ପାୟ। ବିକ୍ରମେ ଯେସନେ କେଶରୀ ଆଶ୍ରୟେ ଯେନେ ହିମଗିରି ପୃଥିବୀ ସମ ଧୀର ଚେତା ସହିଷ୍ଣୁ ଯେନେ ପିତା ମାତା। ସମ ପାଳନେ କି ବିଧାତା ଈଶ୍ୱର ପ୍ରାୟ ବରଦାତା ଆଶ୍ରୟ ସର୍ବ ପ୍ରାଣୀଙ୍କର ଯେହ୍ନେ ସଂସାରେ ରମାବର। ସର୍ବଲକ୍ଷଣେ କୃଷ୍ଣ ସମ ସୁଦୃଢ଼ ବ୍ରତ ସତ୍ୟଧାମ ଉଦାର ଗୁଣେ ରନ୍ତି ଦେବ। ଯଯାତି ପ୍ରାୟ ଧର୍ମ ଭାବ ବଳିର ପ୍ରାୟ ଧୀର ପଣ ବୈଷ୍ଣବ ପ୍ରହ୍ଲାଦ ଯେସନ। ଏ ଅଶ୍ୱମେଧର ଯାଜକ ବୃଦ୍ଧମାନଙ୍କ ଏ ସେବକ ରାଜର୍ଷିଗଣ ଜାତକାରୀ ଦୁଷ୍ଟ ଜନଙ୍କ ଦର୍ପ ହାରି। ବୋଲ ଆନନ୍ଦେ ଏକବାର। ଆହୁରି ଏକବାର। ଅନେକ ଅନେକ ସୁର ବୀର ଧର୍ମଜ୍ଞ ଧର୍ମାର୍ଥୀ ଦାନବୀର ଯେଉଁ ଯେଉଁ ମାର୍ଗରେ ଯେଉଁମାନେ ଶ୍ରେଷ୍ଠତ୍ୱ ହାସଲ କରିଛନ୍ତି, ସେଇମାନଙ୍କ ଉଦାହରଣ ଦେଇ ଗଣକମାନେ କହିଲେ ଦୟା କରିବାରେ, ଜୀବଠାରେ କୃପା କରିବାରେ ଶିବୀଙ୍କ ପରି ହେବ, ଗୁଣ ହାସଲ କରିବାରେ ଇଏ ଶ୍ରୀରାମଙ୍କ ପରି ହେବ, ଧନୁର୍ଧାରୀ ହେଲେ ଇଏ ଅର୍ଜୁନ ପରି ହେବ, ଯଜ୍ଞକାରୀ ହେଲେ ଇଏ ଭରତ ସମ ହେବ। ଜଗତରେ ଯେତେ ଶ୍ରେଷ୍ଠ ମାର୍ଗର ସମସ୍ତେ ଅଧିକାରୀ ଅଛନ୍ତି, ଏ ସମସ୍ତ ମାର୍ଗକୁ ଇଏ ଅଧିକାର କରିଯିବ ଆଉ ସମସ୍ତ ଶ୍ରେଷ୍ଠତ୍ୱକୁ ଇଏ ନିଜଠାରେ ବଜାୟ ରଖିବ, ତାଙ୍କଠାରୁ ମଧ୍ୟ ଅଧିକ ହେଇଯିବ। ବୋଲ ଆନନ୍ଦେ ଏକବାର। ଆହୁରି ଏକବାର। କହିଲେ ଅବନୀ ଧର୍ମ ରକ୍ଷା ଅର୍ଥେ କଳିକି ବାନ୍ଧିବ ଆୟତେ।
ଅବନୀ ଧର୍ମ ରକ୍ଷା ଅର୍ଥେ କଳିକି ବାନ୍ଧିବ ଆୟତେ।
ଓ ବ୍ରାହ୍ମଣ ସାପ ମହାରୋଷେ ଲଭିବ ଅଳପ।
ବ୍ରାହ୍ମଣ ଶାପ ମହାରୋଷେ ଲଭିବ ଅଳପ ବୟସେ।
ବ୍ରାହ୍ମଣ ବାକ୍ୟ ତୀକ୍ଷ୍ଣ ବାଣ, ତକ୍ଷକ ହସ୍ତେ ଦେବ ପ୍ରାଣ।
ବ୍ରାହ୍ମଣ ବାକ୍ୟ ତୀକ୍ଷ୍ଣ ବାଣ, ତକ୍ଷଣ ହସ୍ତେ ଦେବ ପ୍ରାଣ।
ବ୍ରାହ୍ମଣ ଅଭିଶାପ ପାଇ ତତ୍କ୍ଷଣେ ସାଧୁ ସଙ୍ଗୀ ହୋଇ।
ବ୍ରାହ୍ମଣ ଅଭିଶାପ ପାଇ ତକ୍ଷଣେ ସାଧୁ ସଙ୍ଗୀ ହୋଇ।
ଜାହ୍ନବୀ କୂଳେ ଅନ୍ତର୍ଜଳେ ହରି ଭକତ ଜନ ବେଳେ।
ଜାହ୍ନବୀ କୂଳେ ଅନ୍ତର୍ଜଳେ ହରି ଭଗତ ଜନ ମେଳେ।
କୃଷ୍ଣ ମହିମା ଶୁକ ମୁଖେ ଶୁଣି ଛାଡ଼ିବ ପ୍ରାଣ ସୁଖେ।
କୃଷ୍ଣ ମହିମା ଶୁକ ମୁଖେ ଶୁଣି ଛାଡ଼ିବ ପ୍ରାଣ ସୁଖେ।
ଗୋବିନ୍ଦ ଅଭୟ ଚରଣ ନିଶ୍ଚିତେ ପଶିବ ଶରଣ।
ଗୋବିନ୍ଦ।
ହରିବୋଲ, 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 ପ୍ରେମ ସେ ହୁଳହୁଳି।
ନିଶ୍ଚିନ୍ତେ ପଶିବେ ଶରଣ।
ବୋଲ ଆନନ୍ଦେ ଏକବାର, ଆହୁରି ଏକବାର। ଦେଖ, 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 ହେ ଧର୍ମରାଜ ଯୁଧିଷ୍ଠିର, ତୁମର ଏଇ ଯୋଉ ଅପୂର୍ବ ବଂଶଜ, ଇଏ ଧର୍ମ ମାର୍ଗରେ ଚାଲୁ ଚାଲୁ ଦିନେ ବିପ୍ର ସାପ ବା ବ୍ରାହ୍ମଣଙ୍କର ସାପ ଅଭିଶାପ ପାଇବେ। କିନ୍ତୁ ଏ ଅଭିଶାପଟା ବି ତାଙ୍କ ପାଇଁ କୃପା ହେଇଯିବ। ସେ ତତ୍କ୍ଷଣାତ୍ ସକଳ ସୁଖକୁ ତ୍ୟାଗ କରି ସତ୍ସଙ୍ଗୀ ହେଇଯିବେ। ସେହି ସତ୍ସଙ୍ଗରେ ବ୍ୟାସ ପୁତ୍ର ଶୁକଙ୍କ ମୁଖରୁ ଅମୃତ ଭାଗବତ କଥା ଶ୍ରବଣ କରି ଗୋବିନ୍ଦଙ୍କର ଅଭୟ ଚରଣରେ ଇଏ ଶରଣ ପଶିବେ। ବୋଲ ଆନନ୍ଦେ ଏକବାର, ଆହୁରି ଏକବାର, ବୋଲ ଆନନ୍ଦେ ଏକବାର, ଆହୁରି ଏକବାର, ସୁତ ଉବାଚ, ଏବଂ ତେ ଜାତ କର୍ମ କଲେ ବନ୍ଧୁ ବାନ୍ଧବ ବିପ୍ରମେଳେ।
ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ।
ରାଜାଙ୍କୁ ମାଗି ଅନୁଯାନ ବିପ୍ରେ ଚଳିଲେ ନିଜ ସ୍ଥାନ। ହରିବୋଲ। କଲେ ଗର୍ଭେ ଦେଖିଲା ଚକ୍ରପାଣି, ସଂସାର ଦେଖେ ଯେତେ ପ୍ରାଣୀ।
ଗର୍ଭେ ଦେଖିଲା ଚକ୍ରପାଣି, ସଂସାରେ ଦେଖେ ଯେତେ ପ୍ରାଣୀ।
ଆଉ ଏ ଅବା ସେହି ଅବା ନୋହି, ଏମନ୍ତ ପରୀକ୍ଷା କରଇ।
ଏ ଅବା ସେଇ ଅବା ନୋହି, ଏମନ୍ତ ପରୀକ୍ଷା କରଇ।
ଏ ଘେନି ନାମ ପରୀକ୍ଷିତ, ଲୋକରେ ହୋଇଲା ବିଖ୍ୟାତ।
ଏ ଘେନି ନାମ ପରୀକ୍ଷିତ, ଲୋକରେ ହୋଇଲା ବିଖ୍ୟାତ।
ଏ ଘେନି ନାମ ପରୀକ୍ଷିତ, ଲୋକରେ ହୋଇଲା ବିଖ୍ୟାତ।
ଏ ଘେନି
ହରିବୋଲ, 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 ହୁଳହୁଳି।
ଲୋକରେ ହୋଇଲା ବିଖ୍ୟାତ।
ଆହା, ଏ ଘେନି ନାମ ପରୀକ୍ଷିତ, ଲୋକରେ ହୋଇଲା ବିଖ୍ୟାତ।
ଏ ଘେନି ନାମ ପରୀକ୍ଷିତ, ଲୋକରେ ହୋଇଲା ବିଖ୍ୟାତ।
ଆଉ ଏ ଘେନି ନାମ ପରୀକ୍ଷିତ, ଲୋକରେ ହୋଇଲା ବିଖ୍ୟାତ। ହରିବୋଲ।
ଲୋକରେ ହୋଇଲା ବିଖ୍ୟାତ।
ବୋଲ ଆନନ୍ଦ କନ୍ଦ ଭଗବାନ କି ବୋଲ ଆନନ୍ଦେ ଏକବାର। ଇଏ ତ ଗର୍ଭ ମଧ୍ୟରେ ଭଗବାନଙ୍କର ଦର୍ଶନ କଲେ। ଗର୍ଭରୁ ଯେତେବେଳେ ବାହାରକୁ ଆସିଲେ, ଯେଣେ ଦୃଷ୍ଟି ପଡୁଥାଇ ତେଣେ ଭଗବାନଙ୍କର ଲୀଳା ବିରାଜମାନ କରଇ। ତେଣୁ ଆଙ୍କ ଚିତ୍ତ ଭିତରେ ବଡ଼ ଅପୂର୍ବ ସନ୍ଧାନୀ ଦୃଷ୍ଟିଭଙ୍ଗୀଟିଏ ସଞ୍ଚାର ହୁଏ। ଏଇ ସେଇ ନୁହନ୍ତି ତ? ଏଇ ତ ସେଇ, ଏଇ ସେଇ ନୁହନ୍ତି ତ? ଏଇ ତ ସେଇ। ଅର୍ଥାତ୍ ନିଜ ପ୍ରଶ୍ନ, ନିଜ ଅନୁସନ୍ଧାନ, ପୁଣି ନିଜ ଅନୁସନ୍ଧାନର ପ୍ରତିବଦଳରେ ଭଗବାନଙ୍କର ରୂପ ଦର୍ଶନ, ସର୍ବତ୍ର ଭଗବାନଙ୍କୁ ପାଇବାର, ପରୀକ୍ଷା କରିବାର ଯେଉଁ ଅପୂର୍ବ ଭାବନା ତାଙ୍କ ଭିତରେ ରହିଲା, ତେଣୁ ତାଙ୍କର ନାମ ହେଇଗଲା ପରୀକ୍ଷିତ। ବୋଲିଏ ରାଜା ପରୀକ୍ଷିତଙ୍କର, ବୋଲିଏ ଆନନ୍ଦେ ଏକବାର। କହିଲେ ଦିନକୁ ଦିନ ତେଜ ରାଶି, ଶୁକଳ ପକ୍ଷେ ଯେନେ ଶଶି, ଦିନକୁ ଦିନ ପିତୃଗଣେ ସ୍ନେହେ ପାଳନ୍ତି ଅନୁକ୍ଷଣେ, ବାଳକ ଦେହେ ପରୀକ୍ଷିତ ସ୍ୱଭାବେ କୃଷ୍ଣର ଭକତ ସକଳ ଲୋକେ ପ୍ରୀତିଦାତା। ସାଧୁ ସୁନ୍ଦର ଶୁଦ୍ଧ ଚେତା ଏବେ ହୋ ଶୁଣ ବିପ୍ରଜନେ ଧର୍ମ ନନ୍ଦନ ଚିନ୍ତେ ମନେ। ଜ୍ଞାତି ମାରଣୁ ଯେ କଳୁଷ ଜାଗରେ ହେବ ତାହା ନାଶ। ପ୍ରଜାଙ୍କ ତହୁଁ ଯେତେ ଧନ ଦଣ୍ଡ ବା କର ରୂପେ ପୁଣ ପୋଷ୍ୟ ପୋଷଣେ ତାହା କ୍ଷୀଣ। ଏଣୁ ଯୁଧିଷ୍ଠି ଦୁଃଖ ମନ। କୃଷ୍ଣ ଆଜ୍ଞାରେ ଭାତୃଗଣେ ଗଲେ ଯେ ରାଜାଙ୍କ ଚରଣେ। ମରୁତ ରାଜା ଯଜ୍ଞେ ତ୍ୟକ୍ତ ସୁବର୍ଣ୍ଣ ପାତ୍ର ଯେ ବହୁତ। ହରି ହରି ବୋଲ ବୋଲାନନ୍ଦେ ଏକ ବାର, ଆହୁରି ଏକ ବାର, ଆହୁରି ଏକ ବାର। କଲେ ସଂଗ୍ରହ କଲେ ଭାତୃଗଣ, ତେଣୁ ହୋଇଲା ବହୁ ଧନ।
ସଂଗ୍ରହ କଲେ ଭାତୃଗଣ, ତେଣୁ ହୋଇଲା ବହୁ ଧନ।
ଆଉ ସର୍ବ ସମ୍ଭାର ବେଗେ ଆଣି ସଙ୍ଗତେ ଘେନି ଚକ୍ରପାଣି।
ସର୍ବ ସମ୍ଭାର ବେଗେ ଆଣି ସଙ୍ଗତେ ଘେନି ଚକ୍ରପାଣି।
ଆଉ ଜ୍ଞାତି ମାରଣେ ଭୟ କରି ଯଜ୍ଞ ପୂଜିଲେ ନରହରି।
ଜ୍ଞାତି ମାରଣେ ଭୟ କରି ଯଜ୍ଞ ପୂଜିଲେ ନରହରି।
ପଞ୍ଚ ଭ୍ରାତାଏ ତୋଷେ ମିଳି ବିପ୍ରଙ୍କୁ ଘେନି ବନମାଳୀ।
ପଞ୍ଚ ଭ୍ରାତାଏ ତୋଷେ ମିଳି ବିପ୍ରଙ୍କୁ ଘେନି ବନମାଳୀ।
ଆଉ ଆଗମ ନିଗମ ଯେ ବିଧି କରାଇ ତିନି ଅଶ୍ୱମେଧି।
ଆଗମ ନିଗମ ଯେ ବିଧି କରାଇ ତିନି ଅଶ୍ୱମେଧି।
ଆଉ କେତେ ଦିନ କୃଷ୍ଣ ରହି ଜ୍ଞାତି ସୁହୃଦ ଭାବ କହି।
କେତେ ଦିନ କୃଷ୍ଣ ରହି ଜ୍ଞାତି ସୁହୃଦ ଭାବ କହି।
ଆଉ ଦ୍ରୌପଦୀ କୁନ୍ତୀ ଅନୁମତେ ବିଚାର କରି ପଞ୍ଚଭ୍ରାତେ।
ଦ୍ରୌପଦୀ କୁନ୍ତୀ ଅନୁମତେ ବିଚାର କରି ପଞ୍ଚଭ୍ରାତେ।
ଆଉ ରଥେ ଅର୍ଜୁନ ସଙ୍ଗେ କରି ନିଜ ଭୁବନେ ଗଲେ ହରି। ହରି ବୋଲ।
କରି ନିଜ ଭୁବନେ ଗଲେ ହରି।
ରଥେ ଅର୍ଜୁନ ସଙ୍ଗେ କରି ନିଜ ଭୁବନେ ଗଲେ ହରି।
ଅର୍ଜୁନ ସଙ୍ଗେ କରି ନିଜ ଭୁବନେ ଗଲେ ହରି।
ବୋଲାନନ୍ଦେ ଏକବାର।
ହରି ବୋଲ।
ବିଗତ ପର୍ଯ୍ୟାୟରେ ଆମେ ପଢ଼ିଥିଲେ ଭଗବାନ କୃଷ୍ଣ ନିଜ ପୁରରେ ଥିଲେ। ଇଏ ପୁଣି କ'ଣ ଭଗବାନ ଅର୍ଜୁନକୁ ଧରି ନିଜ ପୁରକୁ ଗଲେ? କଥା ହେଉଛି, ପରୀକ୍ଷିତଙ୍କର ଜନ୍ମ ପରେ ପରେ ଯୁଧିଷ୍ଠିରଙ୍କ ମନରେ ଟିକେ ସଂଶୟ ଆସିଲା। ନିଜର ପ୍ରିୟଜନ ଗୁଡ଼ାକୁ ମାରିକିରି ଅନେକ ପାପ ମୁଁ କମେଇଛି, କେଉଁ ଉପାୟ କଲେ ସମସ୍ତ ପାପ ଖଣ୍ଡନ ହେବ? ବିପ୍ରମାନଙ୍କୁ ଅଣାଇଲେ, ଗୋବିନ୍ଦଙ୍କୁ ସ୍ମରଣ କଲେ, ଗୋବିନ୍ଦ ବି ପହଞ୍ଚିଲେ, ଯଜ୍ଞ ହେଲା। ଜ୍ଞାତି ମାରଣର ଯେଉଁ ଭୟ ଥିଲା, ଭଗବାନ ନରହରିଙ୍କୁ ଯଜ୍ଞରେ ପୂଜା କରି ସେ ଭୟ ସେମାନେ ବିତାଡ଼ିତ କଲେ, ବିନାଶ କଲେ। ଭଗବାନ ଗୋବିନ୍ଦ ସମସ୍ତଙ୍କୁ ଅଭୟ ପ୍ରଦାନ କରି ନିଜ ସଖା ଅର୍ଜୁନଙ୍କୁ ସାଙ୍ଗରେ ଧରି ରଥରେ ଚଢ଼ି ନିଜ ପୁରକୁ ଗଲେ। କହିଲେ, ରଥେ ଅର୍ଜୁନ ସଙ୍ଗେ କରି ନିଜ ଭୁବନେ ଗଲେ ହରି।
ରଥେ ଅର୍ଜୁନ ସଙ୍ଗେ କରି ନିଜ ଭୁବନେ ହରି।
ହରିବୋଲ, ହରିବୋଲ, ହରିବୋଲ। ସେ ହରି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ।
ସେ ହରି ଚରଣ
ଆନନ୍ଦେ ଏକବାର ହରି ବୋଲ।
ବ୍ରାହ୍ମଣ ଜଗନ୍ନାଥ ଭଜେ।
ସେ ହରି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ।
ସେ ହରି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ।
ଆହା। ବୋଲ ଆନନ୍ଦେ ଏକବାର। ଓମ୍ ତତ୍ସତିଥି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ନୈମିଷୋପାଖ୍ୟାନେ ପରୀକ୍ଷିତ ଜନ୍ମାଦି ଉତ୍କର୍ଷୋ ନାମ ଦ୍ୱାଦଶ ଅଧ୍ୟାୟ, ତ୍ରୟୋଦଶ ଅଧ୍ୟାୟ। ବିଦୁର ବୋଲି ଅନ୍ଧରାୟ ଯେମନ୍ତେ ଗଲା ହିମାଳୟ, ପ୍ରାଣ ଛାଡ଼ିଲା ଯୋଗ ବଳେ, ଏ କଥା ତ୍ରୟୋଦଶେ ବୋଲେ। ବୋଲ ଆନନ୍ଦେ ଏକବାର। ତ୍ରୟୋଦଶ ଅଧ୍ୟାୟରେ ପ୍ରଥମ ସ୍କନ୍ଧରେ ଚର୍ଚ୍ଚା କରାଯାଉଛନ୍ତି ଯେ ପରୀକ୍ଷିତଙ୍କ ଜନ୍ମ ବୃତ୍ତାନ୍ତ ତ ଦ୍ୱାଦଶ ଅଧ୍ୟାୟରେ ଶ୍ରବଣ କଲେ, ଏବେ ତ୍ରୟୋଦଶ ଅଧ୍ୟାୟରେ ଶୁଣିବା ହୁଅ, ଶୁଣିବା ହୁଅ, ଶୁଣିବା ହୁଅ। ବିଦୁର ଯିଏ ତୀର୍ଥାଟନ କରିବାକୁ ଯାଇଥିଲେ ସେ ଫେରିଛନ୍ତି। ଅନ୍ଧ ରଜା ଧୃତରାଷ୍ଟ୍ର ଏବଂ ତାଙ୍କର ପତ୍ନୀ ଗାନ୍ଧାରୀଙ୍କୁ ବୁଝେଇଛନ୍ତି ଏବଂ ସେମାନଙ୍କୁ ବାନପ୍ରସ୍ଥି କରାଇଛନ୍ତି। ଏ କଥା ସମ୍ପର୍କରେ ତ୍ରୟୋଦଶ ଅଧ୍ୟାୟରେ ଚର୍ଚ୍ଚା କରାଯାଇଛି। ଆସ ଶ୍ରବଣ କରିବା। ସୁତ ଉବାଚ, ବିଦୁର ତୀର୍ଥ ଯାତ୍ରା କ୍ରମେ ମିଳିଲେ ମୈତ୍ରେୟ ଆଶ୍ରମେ, କେତେ ହେ ଦିନ ତହିଁ ରହି ଆତ୍ମାର ତତ୍ତ୍ୱ ଜ୍ଞାନ ପାଇ।
କେତେ ଦିନ ତହିଁ ରହି ଆତ୍ମାର ତତ୍ତ୍ୱ ଜ୍ଞାନ ପାଇ।
ହସ୍ତିନା ନଗରେ ବିଶ୍ୱାସେ ମିଳିଲେ ଧୃତରାଷ୍ଟ୍ର ପାଶେ।
ହସ୍ତିନା ନଗରେ ବିଶ୍ୱାସେ ମିଳିଲେ ଧୃତରାଷ୍ଟ୍ର ପାଶେ।
ବୋଲ ଆନନ୍ଦେ ଏକବାର।
ବୋଲ।
କହିଲେ ବିଦୁର ଯିଏ ତୀର୍ଥଯାତ୍ରା କରିବାକୁ ଯାଇଥିଲେ, ସୂତ କହୁଛନ୍ତି, ହେ ଶୌନକ ଆଦି ମୁନିଗଣେ ଶୁଣିବା ହୁଅ, ସିଏ ଆଜି ହସ୍ତିନା ନଗରରେ ତୀର୍ଥଯାତ୍ରା ସମାପ୍ତ କରି ପ୍ରବେଶ କରିଛନ୍ତି। ସେ ଧୃତରାଷ୍ଟ୍ର ପାଖରେ ଯାଇ ପହଞ୍ଚିଛନ୍ତି ତାଙ୍କର ମନ ଜାଣିବା ପାଇଁ। କହିଲେ ଜାଣିବା ପାଇଁ ତାର ଗତି ସ୍ୱଭାବେ ସାଧୁ ଧୀର ମତି ମୈତ୍ରେୟ ଆଗେ ଯେବା ପ୍ରଶ୍ନ କରି ପାଇଲେ ଆତ୍ମଜ୍ଞାନ। ବିଦୁର ମୈତ୍ରେୟ ସମ୍ବାଦ, ଯାହା ଆମେ ଆଉ ଟିକେ ଆଗକୁ ଗଲେ ଏହି ଭାଗବତରେ ଜାଣିବା ଆଉ ବୁଝିବା। ସେଇ ମୈତ୍ରେୟଙ୍କ ଠାରୁ ବିଦୁରଜୀ ଆତ୍ମଜ୍ଞାନ ଲାଭ କରିଛନ୍ତି। ସେଇ ଆତ୍ମଜ୍ଞାନକୁ ଆଧାର କରି ସିଏ ପଚାରୁଛନ୍ତି ଧୃତରାଷ୍ଟ୍ରଙ୍କ ପାଖରେ। ତେଣୁ ଗୋବିନ୍ଦେ ଭକ୍ତିଜାତ କେବଳ ନାହିଁ ଶତ୍ରୁ ମିତ୍ର ବିଦୁର ଦେଖି ଧର୍ମସୁତ ବନ୍ଧୁ ଆଗମେ କୃତ କୃତ୍ୟ ସଙ୍ଗତେ ଘେନି ଚାରି ଭାଇ ପୂଜିଲେ ଆସନେ ବସାଇ। ଯୁଯୁତ୍ସୁ ଧୃତରାଷ୍ଟ୍ର ନୃପ ସଞ୍ଜୟ ପୁଣି କୃପି କୃପ ଗାନ୍ଧାରୀ ଦ୍ରୌପଦୀ ସମତେ ସୁଭଦ୍ରା ଉତ୍ତରା ଯେମନ୍ତେ ଆଗେ ଗମନ୍ତି ଦେବୀ କୁନ୍ତି ଅନ୍ୟେ ସୁହୃଦ ବନ୍ଧୁ ଜ୍ଞାତି ପାଣ୍ଡୁର ଯେତେ ବନ୍ଧୁ ଜନେ ମିଳିଲେ ହରସ ବଦନେ ପ୍ରାଣକୁ ପାଇ ପିଣ୍ଡ ଯେହ୍ନେ ପୁଣି ଉଠଇ ଦିବ୍ୟ ଜ୍ଞାନେ ସକଳେ ମିଳି ତାର ପାଶେ ବନ୍ଦିଲେ ଯେ ଯାହା ବିଶ୍ୱାସେ। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଆହୁରି ଏକବାର। ପରମ ପ୍ରେମରେ ବିଦୁରଙ୍କୁ ଆସନରେ ବସେଇ ବିଦୁର ଆସିଛନ୍ତି ବୋଲି ଶୁଣି ସମସ୍ତେ ଧାଇଁ ଆସି ପୂଜା କରିବାକୁ ଲାଗିଲେ। ଯଥାମାନ୍ୟ ବିଦୁରକୁ ପ୍ରଦାନ କଲେ। ବିଦୁର ମଧ୍ୟ ନିଜର ବନ୍ଧୁ ଜ୍ଞାତି କୁଟୁମ୍ବଙ୍କୁ ଦେଖି ଆନନ୍ଦ ଲାଭ କରୁଛନ୍ତି। ଆଜିର ଭାଗବତ ପାରାୟଣଙ୍କର, ଭାଗବତ ସପ୍ତାହଙ୍କର ସମୟ ସୀମା ବା ଅବଧି ଏଇଠି ପରିସମାପ୍ତି ହେଉଥିବାରୁ କଥା ଏଇଠି ବିରାମ ନେଉଛନ୍ତି। ପୁଣି ଭେଟ ହେବା ଆସନ୍ତା ପର୍ଯ୍ୟାୟରେ ମହାପ୍ରଭୁଙ୍କର ଏ ଦିବ୍ୟ ବାଣୀକୁ ନେଇ ଅଗ୍ରଗାମୀ ହେବା ପାଇଁ। ପ୍ରେମରେ କହିବା, ବୋଲ ଆନନ୍ଦେ ଏକବାର, ବୋଲ ଆନନ୍ଦେ ଏକବାର, ବୋଲ ଆନନ୍ଦେ ଏକବାର।
ଭାଗବତର ଅପୂର୍ବ ଗାଥା ଶୁଣିବା ବିରତ, ଜଗନ୍ନାଥଙ୍କ ଅମୃତ ବାଣୀ ମନକୁ କରିବ ଶାନ୍ତ।